ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ହର ହର ମହାଦେବ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଶୁଭଶ୍ରୀ ରାଉତ ଗେଲି ଗେଲା ଦିଦି ବ୍ଲଗ୍ସକୁ। ସାଙ୍ଗମାନେ, ମୁଁ ଆଜି ମୋ ଲାଇନ୍ରେ ଆପଣମାନଙ୍କୁ ଅଧିକ ବେଶୀ କିଛି କହିବିନି, ବାସ୍ ଗୋଟେ ଲେସନ୍ ଦେବା ପାଇଁ ଆସିଛି ଏଇଆ କି life is full of problems. ଲାଇଫ୍ଟା ବଞ୍ଚିଛି ମାନେ ପ୍ରୋବ୍ଲେମ୍ସ ହେବ ହିଁ ହେବ। ଭଲ ହେବ, ଖରାପ ହେବ, ସବୁକିଛି ଚାଲିବ, ବଟ୍ କଣ୍ଟିନ୍ୟୁ ଚାଲିବ, କେବେ ସରିବନି। କିନ୍ତୁ ମୋ କହିବା କଥା ଏଇଆ ଗାଇସ୍, ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଆସୁ, ଦୁଃଖ ଆସୁ, ସୁଖ ଆସୁ, ହାନି ଆସୁ, ଲାଭ ଆସୁ, ଖରାପ ଆସୁ, ଭଲ ଆସୁ, ମନ୍ଦ ଆସୁ, ଯାହା ବି ଏନିଥିଙ୍ଗ ଏଲ୍ସ ଯାହା ବି ଆସୁ, ଲାଇଫ୍ରେ ଆମେ କେବେ ଡରିବାନି, କେବେ ସିରିୟସ୍ ରହିବାନି, କେବେ ଛାନିଆ ହେଇଯିବାନି କି ହଁ, ଏଇଟା ଆସିବାର ଅଛି ଆଉ ମୁଁ ଡରିଯିବି, କିଛି ହେଇପାରିବନି, ମୁଁ ହାରିଯିବି, ଭାଙ୍ଗି ଯାଉଛି, ମୋ ପାଖରେ କେହି ନାହାନ୍ତି, ମୋର ବ୍ୟାକ୍ ସପୋର୍ଟ ନାହିଁ, ମୋ ଷ୍ଟ୍ରେନ୍ଥ ନାହିଁ, ମୋ ବାପା ମାଆ ନାହାନ୍ତି, ମୋର ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶା କେହି ନାହାନ୍ତି। ଯେତେବେଳେ ମଣିଷ ଗୋଟେ ନିଜେ ହିଁ ଭାଙ୍ଗିଯାଏ, ମାନେ ସବୁଆଡ଼ୁ ଭାଙ୍ଗିଯାଏ, ସେତେବେଳେ ସିଏ ହିଁ ଗୋଟେ ନିଜେ ଏକମାତ୍ର ଉପାୟ ଓ ମାଧ୍ୟମ ଥାଏ ନିଜକୁ ହିଲ୍ କରିବା ପାଇଁ। ସେ ହିଁ ତା'ର ସବୁଠୁ ବଡ଼ ପାୱାର, ବଡ଼ ଶକ୍ତି, ନିଜକୁ ହିଁ ନିଜ। ତା'ର ଆଉ କେହି ସପୋର୍ଟ ବି ଦରକାର ନାହାନ୍ତି। ଏଇ ଥିଙ୍କିଙ୍ଗ ଯେଉଁ ମଣିଷ ତା ମାଇଣ୍ଡରେ ରଖିଲା, ସବୁବେଳେ ସେ ଜୀବନରେ କେବେ ହାରିବନି। ତାପରେ ସେକେଣ୍ଡ କଥା ହେଲା, ସବୁବେଳେ ଭଗବାନଙ୍କୁ ଆମେ ବିଲିଭ୍ କରିବା, ବିଶ୍ୱାସ କରିବା କି ଭଗବାନ ଗୋଟେ ଗୋଟେ ଲୋକ ଅଛନ୍ତି, ଦୁଃଖ ଟାଇମ୍ରେ ଯିବେ, ଦୁଃଖ ସରିଗଲା ପରେ ସରିଲା, ଆଉ ଯିବେନି, ମନ୍ଦିରକୁ ଡାକିବେନି। ତାପରେ ଯେତେବେଳେ ତାଙ୍କର ଦୁଃଖଟା ପୂରଣ ନ ହେଉଥିବ ନା, ହେ କାହିଁ ଯିବା, ସେ ତ କିଛି ଶୁଣୁନି, ଭଗବାନ କିଛି କରୁନି, ଇଏ ସିଏ। ନାହିଁ, ଭଗବାନ ହେଲା ଗୋଟେ ମାନେ ସବୁବେଳେ ମଣିଷଙ୍କୁ ଭଗବାନ ଖୁସି ହୁଏ ସେତେବେଳେ ଯେତେବେଳେ ତା ମଣିଷକୁ, ତା ଭକ୍ତକୁ, ମଣିଷମାନଙ୍କୁ ଯେତେବେଳେ ସେ ଦୁଃଖ ଦିଏ ଆଉ ସେ ଜାଣିବାକୁ ଚେଷ୍ଟା କରେ ସବୁବେଳେ, ବାରମ୍ବାର ଦୁଃଖ ଦେଲା ପରେ ସିଏ ମୋତେ ମାନୁଛି ନା ନାହିଁ, ବିଶ୍ୱାସ କରୁଛି କି ନାହିଁ, ପୁଣି ମୋତେ ପ୍ରାର୍ଥନା କରୁଛି କି ନାହିଁ, ଡେଲି ମୋତେ ପୂଜା ଅର୍ଚ୍ଚନା କରୁଛି କି ନାହିଁ। ଏଇ ଜିନିଷ ସେ ତା ଭକ୍ତକୁ ବେଶୀ କଷ୍ଟ ଦେଇକି ଭଗବାନ ଖୁସି ହୁଏ। ଆଉ ଭଗବାନ ତାକୁ ହିଁ ସବୁବେଳେ ବେଶୀ କଷ୍ଟ ଦିଏ, ସେ ଯିଏ ଜାଣିଥିବ କି ଭଗବାନ କି ମୋର ଏ ଭକ୍ତଟା ଆକୁ ଏତିକି ଲେଭେଲରେ ପେସେନ୍ସର କଷ୍ଟଟା ଦେଲେ, ମାନେ ଏଇ ପରିମାଣର ଦୁଃଖଟା ଦେଲେ ସେ ସହିପାରିବ। ସେ ଜାଣିଶୁଣି ସେଇମାନଙ୍କୁ ହିଁ ବେଶୀ ଦୁଃଖଟା ଦିଏ। ତ ସେଥିପାଇଁ ଭଲ ଲୋକଙ୍କୁ ବି ସେମିତି ଦିଏ ସେଇ ଦୁଃଖଟା। ତ ସବୁବେଳେ ଭାବିବେ କି ହଁ, ମୁଁ ସେଇଭଳିଆ ଷ୍ଟ୍ରଙ୍ଗ ପର୍ସନାଲିଟି ଗୋଟେ ଅଛି ପଜିଟିଭ୍ ଥିଙ୍କରେ, ସେଥିପାଇଁ ମୋତେ ଭଗବାନ ମୋତେ ଅଧିକ ଭଲ ପାଉଛନ୍ତି, ସେଥିଲାଗି ମୋତେ ସେ ସବୁବେଳେ ଏତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି, ମୋ ଲାଇଫ୍ରେ କେବେ ଦୁଃଖ ସରଉନାହାନ୍ତି। କିନ୍ତୁ one day the end of era ହେବ। ଆମେ ତେଣୁକରି ଗୋଟେ ଭଲ ଜିନିଷର କି ହଉ କି ଗୋଟେ ଖରାପ ଜିନିଷର ହଉ, ଆଟ୍ the end ଗୋଟେ ଭଲ ଜିନିଷର ହଉ, ଗୋଟେ ଖରାପ ଜିନିଷର ଏଣ୍ଡ ଅଫ୍ ଏରା ହେବ, ଗୋଟେ ରେଜଲ୍ଟ ଆଉଟପୁଟ୍ ଆମକୁ ମିଳିବ। ତ ଆମେ ଆଗୁଆ ସିରିୟସ୍ ହେଇକି, ଡରିକି, ଛାନିଆ ହେଇକି କିଛି ନିଜର ଲସେସ୍ କରିବା ଆବଶ୍ୟକ କିଛି ଦରକାର ନାହିଁ। ଆମେ ଜାଣିଛେ ଯଦି ଗୋଟେ ଜିନିଷର ଏଣ୍ଡ ଅଫ୍ ଏରା ହେବ, କିଛି ଗୋଟେ ଭଲ ଆଉଟପୁଟ୍ କି ଖରାପ ଆଉଟପୁଟ୍ ବାହାରିବ, ତ ଆମେ ଆଗୁଆ କାହିଁକି ଆମେ ଗାଇସ୍ ଆମେ ନିଜର ପରିଶାନ ନିଜକୁ ଦେଇ, କଷ୍ଟ ଦେଇ, ଓଭର ଥିଙ୍କିଙ୍ଗ କରି ନିଜ କ'ଣ ପାଇଁ କଷ୍ଟ ଦେଇକି ନିଜକୁ ଏତେ ହାନି ପହଞ୍ଚେଇବା, ବୁଝିଲେ? ଜମା ଲାଇଫ୍ରେ କେବେ ଡରିବେନି, ସିରିୟସ୍ ହେବେନି, ପୁରା ନୋ ଯେଉଁ କହନ୍ତିନି କି ଫୁଲ୍ ମସ୍ତି ନୋ ଟେନସନ୍, ସେଇଭଳିଆ ଲାଇଫ୍ରେ ରହିବେ। ଯେତେ ଯାହା ପ୍ରୋବ୍ଲେମ୍ ଆସୁ, ଭଗବାନଙ୍କୁ ହାତ ଟେକିଦେବେ, ଛାଡ଼ିଦେବେ। ଲାଇଫ୍ଟା ଦେଇଛି ସିଏ। ଯଦି ଆମେ ଲାଇଫ୍ରେ ଆମେ ଯେତେବେଳେ ଜନ୍ମ ହେଲେ ତ ଜାଣିନଥିଲେ କେମିତି ଜନ୍ମ ହେବା କି କ'ଣ, ଏତେ ସବୁ ଓଭର ଥିଙ୍କିଙ୍ଗ କରୁନଥିଲେ। ତ ମଲା ବେଳକୁ କ'ଣ ପାଇଁ ଆମେମାନେ ଏତେ ଟେନସନ୍ ନେଇକି ରହିବା, ଜୀବନଟାକୁ ପୁରା ସାରୁ ପତ୍ର ଘୋଡ଼ିକି ରଖିବା, ଏତେ ଟେନସନ୍ରେ ରହିବା? ହଁ, କ'ଣ ପାଇଁ ଏତେ ଡରିଆ ଛାନିଆ ହେବା? ଛାଡ଼ିଦେବା ସେମିତି। ଯେମିତି ଲାଇଫ୍ଟାକୁ welcome କରିଛି ଖୁସିରେ ଖୁସିରେ, ସେମିତି ବିଦାୟ ଦେବାକୁ ଚେଷ୍ଟା କରିବା। ସେମିତି ହସି ହସି ସବୁ ପ୍ରୋବ୍ଲେମ୍ର ସମାଧାନ କରିବାକୁ ଚେଷ୍ଟା କରିବା। ପେସେନ୍ସ ରଖି, ଷ୍ଟ୍ରଙ୍ଗ ରହି କେବେ ବି ଆମେ ହାରିଯିବାନି। ମଣିଷ ହେଲା ସବୁଠୁ ଶ୍ରେଷ୍ଠ ପ୍ରାଣୀ। ମଣିଷକୁ ଭଗବାନ ଆଖ୍ୟା ଦେଇଛନ୍ତି ସବୁଠୁ ଶ୍ରେଷ୍ଠ ପ୍ରାଣୀ ସବୁବେଳେ ସବୁ, କାରଣ ସବୁ ପ୍ରୋବ୍ଲେମକୁ ସିଏ ହିଁ ସମାଧାନ କରିପାରେ। ତା ପାଖରେ ହିଁ କାପାବଲ୍ ଅଛି କରିବାର ସାମର୍ଥ୍ୟତା, ଆବିଲିଟି ସବୁକିଛି ଅଛି। ତ ସେଥିପାଇଁ ଆମେ କେବେ ବି ହାରିଯିବାନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍, ଯାହା ବି ସବୁ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ମୋଠୁ ଏକ୍ସପେକ୍ଟେସନ୍ ରଖୁଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ କରିକି ଦେବି। ତ stay happy, God bless you all. Thank you, bye, take care.